ଚନ୍ଦ୍ରଗିରି ସଂରକ୍ଷିତ ଜଙ୍ଗଲ ଭିତରେ ଏ ଯେଉଁ ମଞ୍ଚାଟି ରହିଛି, ଏ ମଞ୍ଚାଟା ଏଇଥିପାଇଁ ତିଆରି କରାଯାଇଥାଏ ହାତୀ ଗଣନା କରିବା ପାଇଁ। ହାତୀମାନଙ୍କ ପାଇଁ ଏ ଜଙ୍ଗଲଟି ଭୂସ୍ୱର୍ଗ ରହିଛି। ଏଠି ଅନେକ ହାତୀ ରହିଛନ୍ତି। ସନ୍ଧ୍ୟା ପରେ ହାତୀମାନଙ୍କର ଚଳପ୍ରଚଳ ଏଠି ଅଧିକ ମାତ୍ରାରେ ହେଇଥାଏ। ଯେତେବେଳେ ହାତୀ ଗଣନା କରାଯାଏ, ସେ ସମୟରେ ପାଖାପାଖି 30 ଫୁଟ ଉଚ୍ଚାରେ ଥିବା ଏ ମଞ୍ଚା ଉପରକୁ ବନ କର୍ମଚାରୀମାନେ ଆସନ୍ତି ଏବଂ ରାତି ରାତି ସେମାନେ ଏଇଠି ରହିଥାନ୍ତି। ଏ ମଞ୍ଚା ଉପରେ ରହି ହାତୀକୁ ସେମାନେ ରାତିରେ ଅପେକ୍ଷା କରିଥାନ୍ତି। ଆପଣ ଏଇଥିରୁ ଅନୁମାନ କରନ୍ତୁ ଯେ ବନ କର୍ମଚାରୀମାନଙ୍କର କାମ କେତେ କଷ୍ଟକର ହେଇଥାଏ।
ଅର୍ଥାତ୍ ଭାବିବାର କଥା କି ଏବେ ଯଦି ଏ ଜଙ୍ଗଲକୁ ନେଇ ଏତେ ସରକାରୀ ସତର୍କତା, ଏତେ ସାମାଜିକ ସାବଧାନତା, ତେଣୁ ତ ଚିନ୍ତା କରିବାକୁ ବାଧ୍ୟ କରୁଛି କି ଆଜକୁ ପାଖାପାଖି 200 ବର୍ଷ ତଳେ କେମିତି ଥିବ ଏ ଅଗନା ଅଗନି ବନସ୍ତ, ଏ ଘନଘୋର ଜଙ୍ଗଲ। କେମିତି ଥିବ ଶ୍ୱାପଦ ସଂକୁଳ? କାରଣ ଶିକାର କ୍ଳାନ୍ତ ଅଜଗର ଭଳି ଅସୂର୍ଯ୍ୟ ପଶ୍ୟା ନୀରବ ନିସ୍ତବ୍ଧ ଏଇ ଜଙ୍ଗଲ ହିଁ ଥିଲା ପାରମ୍ପରିକ ଗରିଲା ଯୁଦ୍ଧର ଗୁରୁକୁଳ। ବ୍ରିଟିଶ ହୁକୁମତ ବିରୋଧରେ ଯେଉଁଠୁ ବିଦ୍ରୋହର ବିଗୁଲ ଫୁଙ୍କିଥିଲେ ସର୍ବକାଳୀନ ଜଣେ ଶ୍ରେଷ୍ଠ ଯୋଦ୍ଧା ବୀର ବାହୁବଳୀ। ଯେଉଁ ଯୋଦ୍ଧା ଦୁଇ ସାନ ଭାଇ ନନ୍ଦ ଓ ଶଙ୍କଙ୍କ ସହ ଏଇ ଆଖପାଖ ଜଙ୍ଗଲରେ ବାଘ ଛୁଆ ସହ ଖେଳୁଥିବା ବେଳେ ସର୍ଦ୍ଦାର ବାପା ଡାକୁଥିଲେ, ବେଇଗି ଘରକୁ ଆ ପୁଅ, ବାଘ ଛୁଆକୁ ଛାଡ଼, ବାଘୁଣୀ ଘାଇଲା ହେଲାଣି।
କଳାହାଣ୍ଡିର ରେଣ୍ଡୋ ମାଝୀ, ମାଲକାନଗିରିର ଲକ୍ଷ୍ମଣ ନାୟକ, କେନ୍ଦୁଝର ଭୂୟା ବିଦ୍ରୋହୀ ରତ୍ନା ନାୟକ ଏବଂ ସୁନ୍ଦରଗଡ଼ର ବିର୍ସା ମୁଣ୍ଡା। ସେ ସମୟରେ ଯେତେବେଳେ ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ ଜାରି ରହିଥିଲା, ଏଇ ଆଦିବାସୀ ନେତାମାନେ ଇଂରେଜ ସରକାରକୁ ଥରହର କରିଦେଇଥିଲେ। ସେଇଭଳି ଜଣେ ଆଦିବାସୀ ନେତାଙ୍କ ସ୍ମୃତି ତୀର୍ଥକୁ ଆମେ ଯିବା ଆଉ ଜାଣିବା ତାଙ୍କୁ ନେଇ ସେଠି କ'ଣ ରହିଛି କଥା କାହାଣୀ କିମ୍ବଦନ୍ତୀ।
ସକାଳୁ ଭୁବନେଶ୍ୱରରୁ ବାହାରିଥିଲା ବିଶ୍ୱାସ ବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ଏଥର ଆମେ ଖଲିକୋଟ, କୋଦଳା, ପୋଲସରା, ବୁଗୁଡ଼ା ବାଟ ଛାଡ଼ି ସିଧା ବ୍ରହ୍ମପୁର। ବ୍ରହ୍ମପୁର ଦିଗପହଣ୍ଡି, ଶେରଗଡ଼ ହୋଇ ପହଞ୍ଚିଥିଲୁ ଭଞ୍ଜନଗର। କେବେ ସହରର ନାଁ ଥିଲା ରସୁଲକୁଣ୍ଡା। ରାଜା ରାଜୁଡ଼ା ଅମଳରେ ନାଁ ଥିଲା ଘୁମୁସର। ସ୍ୱାଧୀନତା ସଂଗ୍ରାମରେ ଯେଉଁ ଘୁମୁସରର ଅବଦାନ ଅମର ହୋଇ ରହିଛି, ରହିଥିବ। ଆଉ ଘୁମୁସରରୁ କୁଲାଡ଼ ହୋଇ ଦଶପଲା ରାସ୍ତାରେ ପାଖାପାଖି 13 କିଲୋମିଟର ଯିବା ପରେ ଆସିଥିଲା କରଡ଼ାବଣୀ ଛକ। ସେଇଠୁ ଜଙ୍ଗଲ ଆରମ୍ଭ ଯେ ଆରମ୍ଭ, ସରିବାର ନାଁ ନେଉନଥିଲା। କିନ୍ତୁ 200 ବର୍ଷ ତଳ ସଂଗ୍ରାମର ଯେଉଁ ଉନ୍ମାଦନା, ଯେଉଁ ସଂଗ୍ରାମର ମହାନାୟକ ଜଣେ ମହାବୀର, ତାଙ୍କ କର୍ମଭୂମିକୁ ଯିବାଟା ଆମ ଭିତରେ ବି ଏକ ଅନିର୍ବଚନୀୟ ଉନ୍ମାଦନା ଭରି ଦେଉଥିଲା। ସେ ସଂଗ୍ରାମର ମହାନାୟକ ହେଉଛନ୍ତି ଚକରା, ଚକରା ବିଶୋଇ।
ଏବେ ଭଞ୍ଜନଗର, କିନ୍ତୁ ଯେତେବେଳେ ଏ ଅଞ୍ଚଳ ଘୁମୁସର ନାଁରେ ପରିଚିତ ଥିଲା, ସେ ସମୟରେ ଏଠିକାର ଏମିତି ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଯିଏ ଇଂରେଜମାନଙ୍କୁ ନାକରେ ପାଣି ପିଆଇଥିଲେ, ଯିଏ ଇଂରେଜମାନଙ୍କୁ ଥରହର କରିଦେଇଥିଲେ। ସେ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ ଚକରା ବିଶୋଇ, ଘୁମୁସରର ଚକରା ବିଶୋଇ। ଆଜି ଆମେ ସେଇ ଚକରା ବିଶୋଇଙ୍କ ସ୍ମୃତି ତୀର୍ଥକୁ ଯିବା।
ଦୁଇ ପାଖେ ଆଖି ପାଉନଥିଲା। ଚନ୍ଦ୍ରଗିରି ସଂରକ୍ଷିତ ଜଙ୍ଗଲ ମଝିରେ ନାଲି ମାଟିର ରାସ୍ତା। ଆମକୁ ବାଟ ଜଣା ନଥିଲା, ତେଣୁ ଆଗରେ ହନୁମାନ ଭଳି ଛାଇ ଭଳିଆ ଥିବା କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ବାଇକ୍ରେ ରାସ୍ତା କଢ଼େଇ ନେଉଥିଲେ ଆମ ଭଞ୍ଜନଗର ପ୍ରତିନିଧି ସୁଶାନ୍ତ ସାହୁ। ପଛେ ପଛେ ବିଶ୍ୱାସ ବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍।
ଚକ୍ରଘାଟି ନିକଟରେ ପହଞ୍ଚିବାକୁ ହେଲେ ଆପଣଙ୍କୁ ଏମିତି ଘଞ୍ଚ ଜଙ୍ଗଲ ଭିତରେ ଯିବାକୁ ପଡ଼ିବ। ପାଖାପାଖି 10 କିଲୋମିଟର ଭିତରେ ହେବ ଏ ରାସ୍ତା। ଏମିତି ମାଟି ରାସ୍ତା ରହିଛି, ନାଲି ମାଟିର ରାସ୍ତା, କିଛି ଅସୁବିଧା ନାହିଁ, ଆପଣ ଏଇଥିରେ ମଧ୍ୟ ଗାଡ଼ିରେ ଆରାମସେ ଭିତରକୁ ଯାଇପାରିବେ, କିନ୍ତୁ ଟିକେ ସାବଧାନରେ ଯିବେ। ଏଠି ଅନ୍ୟ ଜଙ୍ଗଲୀ ଜନ୍ତୁଙ୍କ ସହିତ ହାତୀ ମଧ୍ୟ ରହିଥାନ୍ତି। ତ ଯେବେ ବି ଆସିବେ, ଯଦି ଆପଣ ଫରେଷ୍ଟ ଡିପାର୍ଟମେଣ୍ଟକୁ ଯେଉଁମାନେ ଅଛନ୍ତି ଏଠି କର୍ମଚାରୀ, ତାଙ୍କୁ ଟିକେ ଜଣେଇଦେଲେ ସେ ଆପଣଙ୍କୁ ସତର୍କ କରାଇଦେବେ, ଆପଣ ଆରାମସେ ଆସିପାରିବେ। ଚାରିଆଡ଼େ ପାହାଡ଼ ଏବଂ ଭିତରେ ଗୋଟେ ସୁନ୍ଦର ଜଙ୍ଗଲ, ଯୁଆଡ଼େ ଦେଖିବେ ଖାଲି ଗଛ ଆଉ ଗଛ। ପ୍ରକୃତି ପ୍ରେମୀଙ୍କ ପାଇଁ ଏ ଗୋଟେ ଭୂସ୍ୱର୍ଗ। ବହୁତ ଚମତ୍କାର ଲାଗିବ, ବହୁତ ଆନନ୍ଦ ଲାଗିବ। ଶାନ୍ତ ପରିବେଶ, ମଝିରେ ମଝିରେ ଚଢ଼େଇ, ଅନ୍ୟ ଜୀବଜନ୍ତୁଙ୍କର କିଚିରିମିଚିରି ଶବ୍ଦ, ଅନ୍ୟମାନଙ୍କର ଶବ୍ଦ ଆପଣ ଶୁଣିବାକୁ ପାଇବେ, ବହୁତ ମନକୁ ଆନନ୍ଦ ଦେବ।
ଜଙ୍ଗଲ ଭିତରେ ପୁରା 7 କିଲୋମିଟର କେବଳ କୀଟ ପତଙ୍ଗର ହାଲକା ଶବ୍ଦ ସହ କାନରେ ଆଉ କିଛି ବାଜୁନଥିଲା। 7 କିଲୋମିଟର ଜଙ୍ଗଲୀ ରାସ୍ତା ପାରି ହେବା ପରେ ସେଇଠି ଆମେ ପହଞ୍ଚି ଯାଇଥିଲୁ, ଯାହାକୁ ନେଇ ଆଜିର ଅଧ୍ୟାୟ।
ବର୍ତ୍ତମାନ ଆମେ ସେଇଠି ପହଞ୍ଚି ସାରିଛୁ। ଅଳ୍ପ ବାଟ, ଅଳ୍ପ ପାହାଚ ରହିଛି। ଏ ସ୍ଥାନ ହେଉଛି ମା ଚକ୍ରଘାଟିଙ୍କର। ମା ଚକ୍ରଘାଟି ଏ ନାଁଟା ଆପଣଙ୍କୁ ଟିକେ ଅଜବ ଲାଗୁଥିବ, କିନ୍ତୁ କାହିଁକି ଏଭଳି ନାଁ ସେ ସମ୍ପର୍କରେ ଆମେ ଆପଣଙ୍କୁ ସୂଚନା ଦେବୁ ଏବଂ ମା ଚକ୍ରଘାଟିଙ୍କର ସ୍ୱାଧୀନତା ସଂଗ୍ରାମ ସହିତ କ'ଣ ସମ୍ପର୍କ ରହିଛି ସେ ସମ୍ପର୍କରେ ମଧ୍ୟ ଆପଣ ଜାଣିବେ।
ଚକ୍ରଘାଟି। ଚକ୍ରଘାଟି କହିଲେ ତମାମ ଅଞ୍ଚଳର ଲୋକଙ୍କ ଭିତରେ ବୀର ରସର ଏକ ଅପୂର୍ବ ଉନ୍ମାଦନା ସୃଷ୍ଟି ହୁଏ, କାରଣ ଏ ଜାଗା ସହ ଚକରା ବାହିନୀ ବା ଚକରା ବିଶୋଇଙ୍କ ଗରିଲା ବାହିନୀର ବୀରତ୍ୱପୂର୍ଣ୍ଣ ସଂଘର୍ଷର ଅବିଶ୍ୱସନୀୟ, ଅକଳ୍ପନୀୟ, ଅବର୍ଣ୍ଣନୀୟ ସଂଯୋଗ ରହିଛି। 7 କିଲୋମିଟର ଆସିବା ପରେ ଯେଉଁଠି ଆମେ ପହଞ୍ଚିଥିଲୁ, ସେଇଠି ପର୍ବତର ମୁଣ୍ଡିଆ ସଗର୍ବେ ଠିଆ ହୋଇଛି। ଉପରେ ଛୋଟ ମନ୍ଦିରଟେ। ଉପରକୁ ଉଠିଲୁ, ଉଠୁ ଉଠୁ ଆଖିରେ ପଡ଼ିଲା ଏ ବଳି ଜାଗା।
ଯେତେବେଳେ ଆପଣ ମାଆଙ୍କ ନିକଟକୁ ଯାଉଥିବେ, ସେ ପଥର ପାହାଚ ମାଆଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ଆପଣ ଦେଖିବେ ଗୋଟେ ଗଛ ମୂଳେ କିଛି ପଘା ବନ୍ଧା ଯାଇଛି। ଏଇଠି ମାଆଙ୍କ ଉଦ୍ଦେଶ୍ୟରେ ବଳି ପଡ଼ିଥାଏ, ପଘାରେ ବାନ୍ଧି ଦିଆଯାଏ ଏବଂ ଏଇଠି ବଳି ପକାଯାଏ।
ହିଲ୍ ଟପ୍ରେ ମା ବନଦୁର୍ଗା। କହନ୍ତି ଚକରା ବିଶୋଇ ତନ୍ତ୍ର ସାଧକ ଥିଲେ, ଶକ୍ତି ସାଧକ ଥିଲେ। ଆଉ ଏଇଠି କାଳେ ବନଦୁର୍ଗାଙ୍କୁ ମୁଣ୍ଡିଆ ମାରି ନିଜ ଗରିଲା ବାହିନୀ ସହ ଫିରିଙ୍ଗି ଫୌଜ ବିରୋଧରେ ରଣନୀତିର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ ଚକରା ବିଶୋଇ, ଯାହାଙ୍କ ଭିତରେ ଗୋଟେ ହିଁ ମନ୍ତ୍ର ଥିଲା, ଗୋଟେ ହିଁ ଶପଥ ଥିଲା, ଗୋଟେ ହିଁ ପଣ ଥିଲା, ବ୍ରିଟିଶ ବିରୋଧରେ ରକ୍ତ ରଞ୍ଜିତ ସଶସ୍ତ୍ର ସଂଘର୍ଷ। ଆଉ ଇଂରେଜମାନଙ୍କ ପାଇଁ ଚକ୍ରବ୍ୟୁହ ହୋଇଯାଇଥିଲା ଏ ଚକ୍ରଘାଟି, ଯେଉଁ ଚକ୍ରଘାଟିର ମାଟି, ପାଣି, ପବନ, ଆକାଶ, ବତାସ ଏବେ ବି କହୁଛି ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା, କାହାଣୀ, କିମ୍ବଦନ୍ତୀ, ଯାହା ସତ୍ୟ ତ୍ରିବାର ସତ୍ୟ।
ଚକ୍ରଘାଟି, ଆମେ ବର୍ତ୍ତମାନ ପାହାଡ଼ ଉପରେ ସେଇଠି ପହଞ୍ଚି ସାରିଛୁ। ଏ ଜାଗା, ଏ ପୀଠ ମା ପୂଜା ପାଉଛନ୍ତି, କିନ୍ତୁ ସ୍ୱାଧୀନତା ସଂଗ୍ରାମୀ ଚକରା ବିଶୋଇଙ୍କ ଉଦ୍ଦେଶ୍ୟରେ ଏ ସ୍ଥାନ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ ସ୍ଥାନ ସମର୍ପିତ। ମା ଚକ୍ରଘାଟି, ମାଙ୍କୁ ଚକ୍ରଘାଟି ହିସାବରେ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ପୂଜା କରୁଛନ୍ତି, କିନ୍ତୁ ମାଙ୍କର ପ୍ରକୃତ ନାଁ ଥିଲା ବନଦୁର୍ଗା। ଯାହା ଆମେ ପୂର୍ବରୁ ଆପଣଙ୍କୁ ସୂଚନା ରଖୁଥିଲୁ ଯେ ଏଇଠି ଚକରା ବିଶୋଇ ଆତ୍ମଗୋପନ କରି ରହୁଥିଲେ।
ସ୍ୱାଧୀନତା ସଂଗ୍ରାମରେ ଇଂରେଜମାନଙ୍କ ବିରୋଧରେ ଏଉଠୁ ରହି ସେ ରଣନୀତି ପ୍ରସ୍ତୁତ କରୁଥିଲେ। ତ ଧୀରେ ଧୀରେ ସେଇଥିପାଇଁ ମାଙ୍କ ନାଁ ସହିତ ଚକରାଙ୍କ ନାଁ ଯୋଡ଼ି ଦିଆଯାଇ ଚକ୍ରଘାଟି ହୋଇସାରିଛି ଏବଂ ବର୍ତ୍ତମାନ ମା ଚକ୍ରଘାଟି ନାଁରେ ହିଁ ପୂଜା ପାଉଛନ୍ତି। ଚକ୍ରଘାଟିର ଏହା ଶୀର୍ଷ ଦେଶ, ଯୁଆଡ଼େ ଦେଖିଲେ ଜଙ୍ଗଲ ଆଉ ଜଙ୍ଗଲ। 200 ବର୍ଷ ଆଗେ ଦୁର୍ଗମ ନିକାଞ୍ଚନ ଘଞ୍ଚ ଅରଣ୍ୟରେ ଚକରା ବିଶୋଇଙ୍କ ଗୁପ୍ତ ମନ୍ତ୍ରଣା ଚାଲୁଥିଲା, ଷ୍ଟ୍ରାଟେଜି ତୟାର ହେଉଥିଲା। ଶହ ଶହ ସଂଗ୍ରାମୀଙ୍କୁ ଏଇଠି ସେ ପାରମ୍ପରିକ ଯୁଦ୍ଧ କୌଶଳ ଶିଖାଉଥିଲେ। ପଥର ଟେକା, ବାଡ଼ି ଖେଳ, ନିଆଁ ଖେଳ, ତରବାରୀ ଚାଳନା, ବନ୍ଧୁକ ଚାଳନା ଏବଂ କୁସ୍ତି ମଲ୍ଲ ଯୁଦ୍ଧର ତାଲିମ ଦିଆଯାଉଥିଲା। ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା ଏହା ବି କି ଏବେ ବି ଏଠାକାର ଲୋକେ ବିନା ତାଲିମରେ ବଡ଼ ବଡ଼ ପଥର ଖଣ୍ଡ ଅତି ସହଜରେ ଟେକି ପାରନ୍ତି। ହୁଏତ ଏବେ ବି ଏମାନଙ୍କ ଦେହରେ ସେଦିନର ପାୱାର, ସେଦିନର ସ୍ପିରିଟ୍, ସେଦିନର ମନୋବଳ, ସେଦିନର ମାନସିକତା, ଶକ୍ତି ଓ ସାମର୍ଥ୍ୟ ରହିଛି। ଦିନ ଥିଲା ଏଇ ଘୁମୁସରରୁ ହିଁ ପ୍ରଥମେ ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ ଆରମ୍ଭ ହୋଇଥିଲା। ହେଲେ କାହିଁକି, ଆସନ୍ତୁ ଜାଣିବା। ଦିନ ଥିଲା ଫୁଲବାଣୀ ବୌଦ୍ଧ ରାଜ୍ୟ ଭିତରେ ଆସୁଥିଲା। ଖ୍ରୀଷ୍ଟପୂର୍ବ କାଳରୁ ବୌଦ୍ଧ ବୌଦ୍ଧ ଶବ୍ଦରୁ ଆସିଛି। ଗନ୍ଧରାଡ଼ି ହିଁ ବୌଦ୍ଧର ଆଦିମ ରାଜାମାନଙ୍କ ରାଜଧାନୀ ଥିଲା ଆଉ ବୌଦ୍ଧ ରାଜ୍ୟ ଭିତରେ ଆସୁଥିଲା ଗଞ୍ଜାମର କେତେକାଂଶ ସହ ଫୁଲବାଣୀ, ବାଲିଗୁଡ଼ା, ଚନ୍ଦ୍ରପୁର, ଆଠମଲ୍ଲିକ ଓ ଘୁମୁସର। 1803ରେ ଇଂରେଜମାନେ ଓଡ଼ିଶାରେ ପଶିବା ପରେ କେବଳ କନ୍ଧ ଆଦିବାସୀଙ୍କ ସହ 1837ରୁ 1856 ପର୍ଯ୍ୟନ୍ତ ଲଢ଼ିବାକୁ ପଡ଼ିଥିଲା। ଇତିହାସରେ ସମ୍ବଲପୁରର ଗଣ୍ଡମାରୁ ଏବଂ ବୌଦ୍ଧର କନ୍ଧ ଦମନ ଏକ କଳଙ୍କିତ ଅଧ୍ୟାୟ। ତେବେ ପ୍ରଥମ ବିଦ୍ରୋହ ସେତେବେଳେ ଆରମ୍ଭ ହୋଇଥିଲା ଯେତେବେଳେ ଘୁମୁସର ରାଜା ଧନଞ୍ଜୟ ଭଞ୍ଜ ଇଂରେଜକୁ ଖଜଣା ନ ଦେବାରୁ ଘୁମୁସର ରାଜ୍ୟ ଦଖଲ କରିନେଲେ ଇଂରେଜ ଅଫିସର ହେନରୀ ଟେଲର। ଗାଦିଚ୍ୟୁତ ହେଲେ ଧନଞ୍ଜୟ ଭଞ୍ଜ। ଆରମ୍ଭ ହେଲା ବିପ୍ଳବ। ନେତୃତ୍ୱ ନେଇଥିଲେ ଦୋହରା ବିଶୋଇ।
ଘୁମୁସରରେ ଯେଉଁ ଘୁମୁସର ବିଦ୍ରୋହ ହୋଇଥିଲା, ସେ ଘୁମୁସର ବିଦ୍ରୋହରେ ସେମାନେ ସବୁ ସାମିଲ ହୋଇଥିଲେ। ତତ୍କାଳୀନ ଇଂରେଜ ସରକାରଙ୍କ ବିରୁଦ୍ଧରେ ସେମାନେ ଯୁଦ୍ଧ ଘୋଷଣା କରି ବହୁତ କ୍ଷୟକ୍ଷତି ବି କରେଇଥିଲେ। ତାଙ୍କ ବଡ଼ ବାପା ହେଉଛନ୍ତି ଦୋହରା ବିଶୋଇ। ଦୋହରା ବିଶୋଇଙ୍କର ଦ୍ୱାରା ସେ ଅନୁପ୍ରାଣିତ ହୋଇଥିଲେ। ତାଙ୍କ ବାପାଙ୍କୁ ଏଇ ନିକଟସ୍ଥ ଏଇ ଯେଉଁଠି ଆମେ ଠିଆ ହେଇଛୁ, ଏଇଠୁ ମାତ୍ର 2-3 କିଲୋମିଟର ଦୂର ହେଉଛି ନୂଆଗାଁ ବୋଲି ଗୋଟେ ଗାଁ। ସେଇଠି ବ୍ରିଟିଶ ସରକାରଙ୍କର ଥିଲା, ତାଙ୍କର କଚେରୀ ଥିଲା। ଆଜି ବି ସେଇ କଚେରୀ ସାହି ଅଛି ଆଜିର ଦିନରେ ମଧ୍ୟ। ସେ କଚେରୀରେ ସେମାନଙ୍କୁ କୁଆଡ଼େ ଫାଶୀ ଦିଆଯାଇଥିଲା ତାଙ୍କର ବନ୍ଧୁ ଜ୍ଞାତି କୁଟୁମ୍ବ ପରିଜନ। ସେଥିପାଇଁ ସେ ବିଦ୍ରୋହର ନିଆଁରେ ଜଳି ଯାଇଥିଲେ।
ପାଇକ ବିଦ୍ରୋହ ଆରମ୍ଭ ହୋଇଯାଇଥିଲା 1817ରେ। ହେଲେ ସେଇ ବିଦ୍ରୋହରେ ଘୁମୁସର ଆଦିବାସୀଙ୍କ ଭୂମିକା କ'ଣ ଥିଲା, ଆସନ୍ତୁ ଜାଣିବା।
ମଦନପୁର ରାମପୁରରେ ବିଦ୍ରୋହ, ବଲାଙ୍ଗୀରରେ ବିଦ୍ରୋହ, ବୌଦ୍ଧରେ ବିଦ୍ରୋହ, ସବୁଠି ପହଞ୍ଚି ଯାଉଥିଲେ ଘୁମୁସରର ଆଦିବାସୀ ଯୋଦ୍ଧା। ପାଇକମାନଙ୍କ ସହ ଯେତେବେଳେ ଇଂରେଜଙ୍କ ସଂଘର୍ଷ ଆରମ୍ଭ ହେଲା, ଘୁମୁସରର ସଂଗ୍ରାମୀମାନେ ବାଣପୁର ପହଞ୍ଚିଲେ। ଥାନା କୋଷାଗାର ଲୁଟପାଟ କରି ବ୍ରିଟିଶ ପ୍ରଶାସନକୁ ଥରହର କରିଦେଇଥିଲେ ଏହି ମାଟିର ଲଢ଼ୁଆ ବୀର ବାହିନୀ। ଆଉ ବିବ୍ରତ ଇଂରେଜ ସରକାର ପାରଳାଖେମୁଣ୍ଡି ସହ ଘୁମୁସରକୁ ଘୋଷଣା କରିଥିଲେ ପରିତ୍ୟକ୍ତ ଅଞ୍ଚଳ।
ଭାରତବର୍ଷରେ ଦୁଇ ଜଣଙ୍କ ନାଁ ମୁଁ କହିବି, ସୁଭାଷ ଚନ୍ଦ୍ର ବୋଷ ଏବଂ ଚକରା ମହାବୀର ଚକରା ବିଶୋଇ। ଏ ଦୁଇ ଜଣଙ୍କର କୌଣସି ସ୍ୱାର୍ଥ ନଥିଲା, କୌଣସି ପଦପଦବୀ ନଥିଲା ବି ପଦପଦବୀ ପାଇଁ ସେମାନେ ପ୍ରଲୋଭିତ କେବେ ହେଇନାହାନ୍ତି। ନିସ୍ୱାର୍ଥପର ଭାବରେ ଯଦି କେହି ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀ ଥାଆନ୍ତି, ଓଡ଼ିଶାର ମହାବୀର ଚକରା ବିଶୋଇ ଏବଂ ଆପଣଙ୍କର ଜାତୀୟ ସ୍ତରରେ ସୁଭାଷ ଚନ୍ଦ୍ର ବୋଷ। ଆଉ ଜଣଙ୍କ ନାଁ ବି ମଧ୍ୟ ଆସୁଛି ଇତିହାସରେ, ତାପଙ୍ଗଗଡ଼ର ଦଳ ବେହେରା। ସେମାନେ ମଧ୍ୟ ନିସ୍ୱାର୍ଥପର ଭାବେ ସଂଗ୍ରାମକୁ ଜାରି ରଖିଥିଲେ।
ସତରେ ବିରଳ ଏ ଦୃଢ଼ୋକ୍ତି। ଚକରା ବିଶୋଇଙ୍କର ରାଜା କି ମନ୍ତ୍ରୀ ହେବାର ଅଭିଳାଷ ନଥିଲା, କ୍ଷମତାର ଲାଳସା ନଥିଲା, ଫୁଲମାଳ କି କରତାଳିର ମୋହ ନଥିଲା। ତେଣୁ ତ ତାଙ୍କୁ ମହୀଶୂର ସୁଲତାନ ହାଇଦର ଅଲିଙ୍କ ସହ ତୁଳନା କରୁଥିଲେ ଇଂରେଜ। ଲକ୍ଷ୍ମୀବାଇ କୁହନ୍ତୁ କି ତାନ୍ତିଆ ଟୋପେ କି ବାଜିରାଓ, ଜାଫର ଶାହା, କାହାର ରାଜ୍ୟ ଯିବା ପରେ କି କାହାର କ୍ଷମତା ଯିବା ପରେ ସଂଗ୍ରାମକୁ ଆସିଛନ୍ତି।
ଅନେକ ବ୍ୟତିକ୍ରମ ବି ଅଛନ୍ତି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ତାପଙ୍ଗ ଦଳ ବେହେରା ଏବଂ ଚକରା ବିଷୋୟୀ ମଧ୍ୟ ବ୍ୟତିକ୍ରମ। ଏମାନେ ସତ୍ସଂଗ୍ରାମୀ, କାରଣ ଏମାନେ ଦେଶ ପାଇଁ, ମାଟି ପାଇଁ ଲଢ଼ିଛନ୍ତି ବିନା ସ୍ୱାର୍ଥରେ। ଦେଖାଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଏବଂ ଇତିହାସରେ ରୁଚି ରଖୁଥିବା ଶିକ୍ଷାବିତ୍ କୃତିବାସ ବିଶ୍ୱାଳଙ୍କ ସହ। ଆମ ପ୍ରଶ୍ନର ଉତ୍ତର ସେ ଏମିତି ହିଁ ଦେଇଥିଲେ।
ଲର୍ଡ଼ ଡେଲହାଉସି କହିଲେ ଯେ ଚକରା ବିଷୋୟୀ ଯଦି ଆତ୍ମସମର୍ପଣ କରିବ ତାହେଲେ 3000 ଟଙ୍କା ସେ ପୁରସ୍କାର ପାଇବ, କିମ୍ବା ନହେଲେ ତା ମୁଣ୍ଡ ଯିଏ ଆଣିବ ସେ 3000 ଟଙ୍କା ପାଇବ। ଏସବୁ ପ୍ରଲୋଭନ ପ୍ରଲୋଭିତ କରିପାରିନଥିଲା ଚକରା ବିଷୋୟୀଙ୍କୁ। ସିଏ ତଥାପି ଲୁଚି ଛପି ତାଙ୍କ ଯୁଦ୍ଧକୁ ଜାରି ରଖିଥିଲେ।
ଆତ୍ମସମର୍ପଣ ପାଇଁ 3000 ଟଙ୍କାର ପ୍ରଲୋଭନ ମିଳିଥିଲା, କିନ୍ତୁ ପ୍ରତ୍ୟାଖ୍ୟାନ କରି ନିଜ ବାଟରେ ଆଗେଇଥିଲେ ସରଳ ସାହସୀ ବଳୁଆ ଚକରା ବିଷୋୟୀ।
କେବଳ ଏଇ ଚକ୍ରଘାଟି ନୁହେଁ, ଏ ତମାମ ଅଞ୍ଚଳ ଚକରା ବିଷୋୟୀଙ୍କର ଯୁଦ୍ଧର ତାଲିମ କେନ୍ଦ୍ର ଥିଲା। ଏଇଠି ସ୍ଥାନୀୟ ଯୁବକମାନଙ୍କୁ ଚକରା ବିଷୋୟୀ ଗରିଲା ଯୁଦ୍ଧର ତାଲିମ ଦେଉଥିଲେ।
ଲୁଣ୍ଠନକାରୀ କହି ଯେମିତି ପିଣ୍ଡାରୀମାନଙ୍କୁ ଦମନ କରାଯାଇଥିଲା, ସେହିପରି ମେରିଆ ଏଜେନ୍ସି ନାଁରେ କନ୍ଧମାନଙ୍କୁ ଦମନ କରାଯାଉଥିଲା। ସୋନପୁର ରାଜାଙ୍କ ସହାୟତାରେ କନ୍ଧମାନଙ୍କୁ ବନ୍ଦୀ କରିବାରେ ସଫଳ ହୋଇଥିଲେ 1845 ମସିହାରେ ଏହି ମାଳ ଅଞ୍ଚଳକୁ ଆସିଥିବା କ୍ୟାପ୍ଟେନ୍ ୱିଲିୟମ ମାକଫର୍ସନ୍। ଆଉ ଏ କନ୍ଧ ଦମନରେ ଉତ୍କ୍ଷିପ୍ତ ଚକରା ବିଷୋୟୀ ଏହି ଜଙ୍ଗଲକୁ ତାଙ୍କ ଟ୍ରେନିଂ କ୍ୟାମ୍ପ କରିଦେଇଥିଲେ। କେବେ ଯଦି ଇଂରେଜ ବାହିନୀ ଆସୁଥିଲେ, ତେବେ ଅଦୂରରେ ଥିବା ରଣଘଣ୍ଟା ମନ୍ଦିରରେ ଘଣ୍ଟା ବାଜୁଥିଲା, ସମସ୍ତେ ସତର୍କ ହୋଇଯାଉଥିଲେ। ଆଜି ବି ଫାଲ୍ଗୁନ ମାସ ଶେଷ ଗୁରୁବାରରେ ରଣଘଣ୍ଟା ଯାତ୍ରା ହେଉଛି, ଯାହା ଚକରା ବିଷୋୟୀଙ୍କ ସମୟରୁ ହିଁ ଚାଲି ଆସୁଛି। କେବଳ ଚକ୍ରଘାଟି ନୁହେଁ, ମୁଖ୍ୟ ଘାଟି କଳାଧାର, ଦୁର୍ଗାପ୍ରସାଦ, ଗାଲେରୀ ସହ ଡୁମ୍ଫା କୁମ୍ପା, ସାପ ମୁଣ୍ଡା ପାହାଡ଼, ଘାଟିଶୁଳା ପାହାଡ଼, ଢୋଲପିଟା, କଳାକାଠି, ହାତୀ ମୁଣ୍ଡା ସବୁ ଅଞ୍ଚଳ ଚକରା ବିଷୋୟୀଙ୍କ ପାଇଁ ଅଭୟାରଣ୍ୟ ଥିଲା। ସବୁ କାମରେ ଚକରାଙ୍କୁ ସହାୟତା କରୁଥିଲେ ତାଙ୍କ ପତ୍ନୀ ତାରକା। ସେ ଖାଇବାର ଠିକଣା ନା ପିଇବାର ଠିକଣା ନା ଶୋଇବାର ଠିକଣା। ଶୟନେ ସପନେ ଜାଗରଣେ କେବଳ ଗୋଟିଏ ହିଁ ଚିନ୍ତା, ଫିରିଙ୍ଗି ତଡ଼, ଫିରିଙ୍ଗି ମାର। ଏମିତିକି ଫୁଲବାଣୀର ଚକାପାଦ ଜଙ୍ଗଲରେ ଥିବାବେଳେ ଚକରାଙ୍କୁ ଧରିବା ପାଇଁ 1848 ମସିହାରେ ମାନ୍ଦ୍ରାଜ ପ୍ରେସିଡେନ୍ସିକୁ ସେତେବେଳେ ନିର୍ଦ୍ଦେଶ ଦେଇଥିଲେ ଭାରତର ବଡ଼ଲାଟ ଲର୍ଡ ଡେଲହାଉସି। ଆଉ ଚକରାଙ୍କୁ ଧରିବା ପାଇଁ ଘୁମୁସର ଆସିଥିଲେ ରସେଲ ସାହେବ। ରସେଲ ସାହେବ ଏବଂ ପାହାଡ଼କୁ ତେଲୁଗୁରେ କହନ୍ତି କୁଣ୍ଡା। ତେଣୁ ଏକ ରସେଲଙ୍କ ସହ ଏ ପାହାଡ଼କୁ ଯୋଡ଼ି ଏ ଅଞ୍ଚଳର ନାଁ ହୋଇଥିଲା ରସୁଲକୁଣ୍ଡା। ତେବେ 1953 ମସିହାରେ ଏହି ନାଁକୁ ବଦଳାଇ ଦିଆଯାଇଥିଲା। କେବଳ ଚକରା ନୁହନ୍ତି, ତାଙ୍କର ପୁରା ପରିବାର ସଂଗ୍ରାମୀ ଥିଲେ। ଏମିତି ଏକ ସଂଗ୍ରାମୀ ପରିବାରରେ ଜନ୍ମ ନେଇଥିଲେ ଚକରା ବିଷୋୟୀ। ଆଉ ଭଞ୍ଜନଗର ସଦର ମହକୁମାରୁ ପାଖାପାଖି 6ରୁ 7 କିଲୋମିଟର ଯିବା ପରେ ସାନ କୋଦଣ୍ଡା ପଞ୍ଚାୟତ, ଏଇଠି ଏ ଗାଁ ବିଞ୍ଜଗିରି। ଏଠି ଚକରାଙ୍କ ଏକ ପ୍ରତିମୂର୍ତ୍ତି ଲାଗିଛି। ତେବେ ଚକରା ବିଷୋୟୀଙ୍କ ବାପା କିଏ, ବକ୍ସି ବିଷୋୟୀ ନା ରାମସିଂ ବିଷୋୟୀ, ଏନେଇ ସଠିକ୍ ତଥ୍ୟ ମିଳିବାରେ ଟିକେ ଅସୁବିଧା ହେଲା। ଯଦି ଭଞ୍ଜ ରାଜବଂଶ ପକ୍ଷରୁ ଏ ପରିବାରକୁ ଅଭୟ ବୀରପାତ୍ର ଭଳି ବାହାଦୁର ବକ୍ସି ଉପାଧି ଦିଆଯାଇଥିଲା, ତେବେ ବକ୍ସି ନୁହଁ, ଚକରାଙ୍କ ବାପାଙ୍କ ନାଁ ରାମସିଂ ବିଷୋୟୀ ହୋଇଥାଇପାରେ, ଯିଏ ଘୁମୁସର ରାଜାଙ୍କ ଅର୍ଥନୈତିକ ବ୍ୟବସ୍ଥା ବୁଝାସୁଝା କରୁଥିବାରୁ ବିଷୋୟୀ ଉପାଧି ମିଳିଥିଲା। କାରଣ ବିଷୋୟୀ ଶବ୍ଦ ଜାତି କିମ୍ବା କୌଣସି ସାମ୍ପ୍ରଦାୟିକ ନାମକରଣ ନୁହେଁ, ଏହା ରାଜଦତ୍ତ ପଦବୀ। ବିଷୟରୁ ବିଷୋୟୀ। ଏମାନଙ୍କ ପୂର୍ବ ବଂଶଧର ସୁଦ, ଯେଉଁମାନେ ନିଜକୁ ବୌଦ୍ଧ ରାଜବଂଶୀୟ ବୋଲି କହନ୍ତି। ଚକରାଙ୍କ ଦାଦା ଥିଲେ କମଳଲୋଚନ ଦୋରା ବିଷୋୟୀ, ବଡ଼ ବାପା ଦୋହରା ବିଷୋୟୀ, ଯାହାଙ୍କୁ 5000 ଟଙ୍କା ଲୋଭରେ ଇଂରେଜ ହାତରେ ଧରାଇ ଦେଇଥିଲେ ଅନୁଗୁଳର ରାଜା ସୋମନାଥ ସିଂ। ମାନ୍ଦ୍ରାଜ ଓଟି ଜେଲରେ ବନ୍ଦୀ ଅବସ୍ଥାରେ ଥିବାବେଳେ ପ୍ରାଣ ହରାଇଥିଲେ ଦୋହରା ବିଷୋୟୀ।
ଅନୁଗୁଳ ରାଜା ସୋମନାଥ ସିଂ ସିଏ ବି କିଛି ପ୍ରଲୋଭିତ ହୋଇକରି ଚକରା ବିଷୋୟୀକି ଧରାଇ ଦେବା ପାଇଁ ମଧ୍ୟ ଯୋଜନା କରିଥିଲେ ଏବଂ ତାଙ୍କ ବଡ଼ ବାପା ଦୋହରା ବିଷୋୟୀକି ଧରାଇ ଦେଇଥିଲେ। ତେଣୁ ସେ ଭୟରେ, ସେ ଆଶଙ୍କା କରିକିରି ପୁଣି 18 ମୁଠା କନ୍ଧ ସର୍ଦ୍ଦାରମାନଙ୍କୁ ସବୁ ଏକତ୍ରିତ କରି ତାଙ୍କ ବିଦ୍ରୋହ ପୁଣି ଆରମ୍ଭ କରିଥିଲେ।
ଏବେ ବି ଅଛି ନୂଆ ଗାଁ, ଅଛି କଚେରୀ ସାହି। କାରଣ ସେଇ କଚେରୀ ସାହିରେ ଏକଦା ଇଂରେଜଙ୍କ କଚେରୀ ଥିଲା। ସେଇଠି ପୁନିଆ ନାୟକ, ଶଙ୍ଖ ବିଷୋୟୀ ଏବଂ ଚକରାଙ୍କ ବାପା ରାମସିଂ ବିଷୋୟୀଙ୍କ ସହ ପୁରା ପରିବାରକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଥିଲା ଇଂରେଜ ସରକାର।
ସେତେବେଳେ ଚକରାଙ୍କୁ ବୟସ ମାତ୍ର 9 ବର୍ଷ ହୋଇଥିଲା।
ଚକରା ବିଶୋଇ ଏଇ ନାଁଟା ହିଁ ଯଥେଷ୍ଟ। ଏତେ ବଡ଼ ସ୍ୱାଧୀନତା ସଂଗ୍ରାମୀ ଜଣେ ଥିଲେ, କିନ୍ତୁ ନେତାଜୀଙ୍କ ଭଳି କୁଆଡ଼େ ସେ ଉଭେଇ ଗଲେ ଚକରା ବିଶୋଇ, ସେ ବିଷୟରେ ଜାଣିବା।
ଶେଷ ଜୀବନରେ କୁଆଡ଼େ ଗଲେ ଚକରା ବିଶୋଇ? କୁଆଡ଼େ ନିଖୋଜ ହୋଇଗଲେ, ଅନ୍ତର୍ଦ୍ଧାନ ହୋଇଗଲେ? 1823 ଶାମ୍ବ ଦଶମୀ ଜନ୍ମ ମସିହା ସିନା ଜଣାଅଛି, କିନ୍ତୁ ନେତାଜୀ ସୁଭାଷଙ୍କ ଭଳି ତାଙ୍କ ମୃତ୍ୟୁ ତାରିଖ କାହାକୁ ଜଣା ନାହିଁ। ଅର୍ଥାତ୍ ନେତାଜୀ ସୁଭାଷଙ୍କ ଭଳି ଚକରା ବିଶୋଇଙ୍କ ଜନ୍ମ ଅଛି, ମୃତ୍ୟୁ ନାହିଁ। ଇତିହାସର ତ ସେ ଅମର, ସାମାଜିକ ଜୀବନରେ ମଧ୍ୟ ସେ ଅମର ଚିରଞ୍ଜୀବୀ। 1856 ଅକ୍ଟୋବରରୁ ତାଙ୍କୁ କେହି ଦେଖିନାହାନ୍ତି। ଯଦି ଦିଶିଥାନ୍ତେ, ମାତ୍ର 7 ମାସ ପରେ ଆରମ୍ଭ ହୋଇଥିବା ସିପାହୀ ବିଦ୍ରୋହରେ ନିଶ୍ଚୟ ସଫଳ ଭାଗିଦାର ସାଜିଥାନ୍ତେ ଚକରା ବିଶୋଇ। ନିଖୋଜ ହେଲା ବେଳକୁ ତାଙ୍କ ବୟସ 33। ବାହୁବଳୀ ଶକ୍ତିଶାଳୀ ଚକରାଙ୍କୁ ଆକ୍ରମଣ କରି କେହି ଯେ ମାରିପାରେ, ଏହା ବିଶ୍ୱାସଯୋଗ୍ୟ ନୁହେଁ। ତେବେ ଗଞ୍ଜାମ ଜିଲ୍ଲା ଗେଜେଟିୟର ଅନୁସାରେ ଇଂରେଜ ଗୁପ୍ତଚରମାନେ ଚକରାଙ୍କୁ କୌଣସି ଗୁପ୍ତ ସ୍ଥାନରେ ଫାଶୀ ଦେଇଛନ୍ତି। ବାଲିଗୁଡ଼ା ବ୍ଲକର ବାରଖମ୍ବାରେ ଏକ ବିଶାଳ ଶାଳଗଛ, ତାହାରି ମୂଳରେ ହିଁ ଚକରା ବିଶୋଇ ଶେଷ ନିଶ୍ୱାସ ଛାଡ଼ିଥାଇ ପାରନ୍ତି ବୋଲି ନିଜ ଗବେଷଣାତ୍ମକ ପୁସ୍ତକରେ ଲେଖିଛନ୍ତି ଗୌରାଙ୍ଗ ଚରଣ ପାଠକ। କିନ୍ତୁ ପ୍ରାମାଣିକ ତଥ୍ୟ ନଥିବାରୁ ଏହା ସର୍ବଜନ ସ୍ୱୀକୃତି ହୋଇପାରିନି। ଏମିତି ବି କୁହାଯାଏ କି ସହଯୋଗୀ ସଂଗ୍ରାମୀ ରାମ ମଳିକ, ନାରାୟଣ ବଡ଼ ମଳିକ ଏବଂ ହରଦେବ କୁଅଁରଙ୍କୁ ମୁକୁଳାଇବା ପାଇଁ ଏକା ଏକା ଫିରିଙ୍ଗିମାନଙ୍କ ଉପରେ ଆକ୍ରମଣ କରିଦେଇଥିଲେ ଚକରା ବିଶୋଇ। ତେଲକୋଇର କଙ୍କାଳୀ ଘାଟରେ ଯୁଦ୍ଧ ହେଲା ଆଉ ଏଇଠି ହିଁ ଇଂରେଜମାନେ ତାଙ୍କୁ ହତ୍ୟା କରିଥାଇ ପାରନ୍ତି। ଏଇଠି ହିଁ ହୁଏତ ଶହୀଦ ହୋଇଥିଲେ ଅନ୍ୟତମ ଶ୍ରେଷ୍ଠ ସଂଗ୍ରାମୀ, ଚିରଚର୍ଚ୍ଚିତ ବାହୁବଳୀ ବୀର ବୀର ମହାବୀର ଚକରା ବିଶୋଇ। କିନ୍ତୁ କୌଣସି ଯୁକ୍ତି, କୌଣସି ଆଧାର, କୌଣସି ତଥ୍ୟ, କୌଣସି ଅନୁମାନ ଉପରେ ମୋହର ମାରିପାରିନି ଇତିହାସ। ଏହା ହିଁ ଦୁର୍ଭାଗ୍ୟ।
ଦର୍ଶକ ବନ୍ଧୁ, ଆଜି ଏକ ନୂଆ ଜାଗା ସମ୍ପର୍କରେ ଆମେ ଆପଣଙ୍କୁ ଜଣାଇଲୁ। ସେ ଜାଗାକୁ ନେଇଥିବା କଥା, କାହାଣୀ, କିମ୍ବଦନ୍ତୀ ସମ୍ପର୍କରେ ଆପଣମାନେ ଆଜିର ଅଧ୍ୟାୟରେ ଜାଣିଲେ।
କିମ୍ବଦନ୍ତୀ ସଂଗ୍ରାମୀ ଚକରା ବିଶୋଇ ଆଜି ଆଉ ନାହାନ୍ତି, କିନ୍ତୁ ଏକଥା ସ୍ୱୀକାର କରିବାରେ ଅସୁବିଧା ନାହିଁ ଯେ ଏଭଳି ମାଟିର ପୁଅ ଅନଏକ୍ସପେକ୍ଟେଡ୍, ଅନଡିରେକ୍ଟେଡ୍ ହୋଇ ରହିଗଲେ। ସେ ହୋଇଯାଇଛନ୍ତି ଅନସଙ୍ଗ ହିରୋ। ଜଣେ ଦେଶପ୍ରେମୀ ମଣିଷ ପାଇଁ, ଜଣେ ମାଟିପ୍ରେମୀ ମଣିଷ ପାଇଁ ଏହାଠାରୁ ବଡ଼ ଯନ୍ତ୍ରଣା ଆଉ ବା କ'ଣ ହୋଇପାରେ? ବେଳ ଗଡ଼ି ଆସୁଥିଲା। ସନ୍ଧ୍ୟା ପରେ ଚନ୍ଦ୍ରଗିରି ଜଙ୍ଗଲରେ ରହିବା ମନା, ଫେରିଥିଲୁ। ପଛରେ ରହିଯାଉଥିଲା ଚନ୍ଦ୍ରଗିରି ଜଙ୍ଗଲ, ଚକ୍ରଘାଟି, ଅତୀତ ହୋଇଯାଇଥିବା ଗରିଲା ବାହିନୀର ତାଲିମ କେନ୍ଦ୍ର, ଚକରା ବିଶୋଇଙ୍କ ଆରାଧ୍ୟ ଦେବୀ ବନଦୁର୍ଗା। ଆଉ ଭଞ୍ଜନଗର ପହଞ୍ଚିବା ପର୍ଯ୍ୟନ୍ତ ସତେ ଯେମିତି କେହି ଆମ କାନ ପାଖରେ କହୁଥିଲା, ମୁଁ କିଛି ଚାହେଁ ନା, ମୋ ମାଟିର ମୁକ୍ତି ଚାହେଁ, ମୁକ୍ତି ଚାହେଁ। କିଏ କିଏ ସେ? ଚକରା ବିଶୋଇଙ୍କ ଆତ୍ମା ପୁରୁଷ ନୁହେଁ ତ?